ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର। 5 ଲୋକସଭା, 35ଟି ବିଧାନସଭା ଆସନରେ ନେତାଙ୍କ ଜୋରଦାର ପ୍ରଚାର। ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଲୋକସଭା ଆସନ ସହିତ ଏହାର ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ଭୋଟ ପଡ଼ିବ। ବିଜେପି ଏବଂ କଂଗ୍ରେସର ଷ୍ଟାର କ୍ୟାମ୍ପେନର କରିବେ ପ୍ରଚାର। ଦେବଗଡ଼ରେ ହେମାମାଳିନୀ, କଣ୍ଟାବାଞ୍ଜିରେ ଭୂପେନ୍ଦ୍ର ଯାଦବ, ବାଲେଶ୍ୱରରେ ସଚିନ ପାଇଲଟଙ୍କ ପ୍ରଚାର। କଟକ କଂଗ୍ରେସକୁ ପୁଣି ବଡ଼ ଧକ୍କା। ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିଲେ ଚୌଦ୍ୱାର କଟକର ବହୁ ପୁରୁଣା ନେତା ଜିନେଶ ଦାସ। ବହୁଦିନ ଧରି କଂଗ୍ରେସ ଦଳ ସହ ରହି କଟକରେ କଂଗ୍ରେସ ଦଳକୁ ମଜବୁତ କରିଥିବା ଯୁବ ନେତା ଜିନେଶ ଦାସଙ୍କୁ ଚଳିତ ନିର୍ବାଚନରେ ଟିକେଟ୍ ନ ମିଳିବା ପରେ ଦଳ ଛାଡ଼ିବା ନେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଶ୍ରୀ ଦାସ। ଭାରତୀୟ ବିକାଶ ପରିଷଦର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ସଂଗ୍ରାମୀ ନଟବର ମହାରଣା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୟୁନିଟ୍ 2 ଅଞ୍ଚଳରେ ପଟେଲ ହଲ୍ ବସ୍ତିରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଶ୍ରୀ ମହାରଣା ପଟେଲ ହଲ୍ ବସ୍ତିରେ ଘରକୁ ଘର ବୁଲି ପ୍ରଚାରପତ୍ର ବାଣ୍ଟି ଅଟୋ ରିକ୍ସା ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ।
ନିର୍ବାଚନ ମଣ୍ଡଳୀରୁ ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା ପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର କରୁଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ଭାଇମାନଙ୍କୁ ଆଉ ଥରେ କୋଟି କୋଟି ନମସ୍କାର କରୁଛି।
ଜେଲରେ ବିଚାରାଧୀନ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ବାରିମୂଳ ସ୍ଥିତ କେନ୍ଦ୍ରାପଡ଼ା କାରାଗାର ତଥା ବିଚାର ବିଭାଗୀୟ ହାଜତରେ ଏକ ଘରପୋଡ଼ି ଘଟଣାରେ ଜେଲରେ ଥିବା ଅଭିଯୁକ୍ତ କେନ୍ଦ୍ରାପଡ଼ାର ମାଳିପୁର ଗାଁର 54 ବର୍ଷୀୟ ରଞ୍ଜନ ମଲ୍ଲିକଙ୍କ ଜେଲ୍ ଭିତରେ ସନ୍ଦେହଜନକ ମୃତ୍ୟୁ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ 2 ମାସ ହେବ ସେ ବାରିମୂଳ ଜେଲରେ ଅଭିଯୁକ୍ତ ଭାବେ ଥିଲେ। ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। 20 ତାରିଖ ସକାଳେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଓ ପରେ ଏକ ବିରାଟ ରୋଡ୍ ଶୋରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁରୀ ରୋଡ୍ ଶୋ ପରେ ଅନୁଗୁଳ ଏବଂ କଟକରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। 77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଚମକିଲେ ଐଶ୍ୱର୍ଯ୍ୟା। ଝିଅ ଆରାଧ୍ୟାଙ୍କ ସହ ରେଡ୍ କାର୍ପେଟରେ ଚାଲିଲେ ବଲିଉଡ୍ କୁଇନ୍। ଫ୍ରାନ୍ସରେ ଆୟୋଜିତ ହୋଇଥିବା ଲୋକପ୍ରିୟ ଫିଲ୍ମ ଫେଷ୍ଟିଭାଲ ଏଥର ଦେଖିବାକୁ ମିଳିଥିଲା ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କ ଜଲବା। ତେବେ ମେ 14ରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ମେ 25 ଯାଏଁ ଚାଲିବ।